ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ୟୁନିଭର୍ସାଲ ଏଞ୍ଜେଲ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାର କି ସାମାନ୍ୟ ବିଧିମତ ବ୍ୟବହାରରେ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆପଣ ଧନଜନିତ ଯେକୌଣସି ସମସ୍ୟାରେ ପଡ଼ିଥାନ୍ତୁ ନା କାହିଁକି, ଯେଉଁଭଳି ଟଙ୍କା ପଇସାର ଅଭାବ ଥାଉ ନା କାହିଁକି, ଏହା ଆପଣଙ୍କୁ ତତ୍କାଳ ସେ ଦିଗରେ ସାହାଯ୍ୟ କରିବ। ଯଦି ଆପଣ ଚାକିରି ବୃତ୍ତିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଚାକିରି ବୃତ୍ତି କର୍ମନିଯୁକ୍ତି ଆପଣଙ୍କୁ ମିଳୁନାହିଁ, ଦେଖିବେ ଚମତ୍କାର ଘଟିବ। ଆପଣଙ୍କୁ ଚାହୁଁଥିବା ସଂସ୍ଥାରେ କର୍ମନିଯୁକ୍ତି ମିଳିବ। ଅଥବା ଯଦି ବାଣିଜ୍ୟ ବ୍ୟବସାୟ କେନ୍ଦ୍ରରେ ଆପଣଙ୍କର ସେଭଳି ଲାଭ ହୋଇପାରୁନାହିଁ, ଆପଣ ଏଇ ନମ୍ବରର ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ଦୋକାନରେ ଗ୍ରାହକମାନଙ୍କର ସଂଖ୍ୟା ବଢ଼ିବା ପାଇଁ ଲାଗିବ, ଯାହାଦ୍ୱାରା କି ବିକ୍ରି ବଟା ବଢ଼ିବା ଫଳରେ ଆପଣଙ୍କର ପ୍ରଭୂତ ଧନ ଲାଭ ହୋଇପାରିବ। ଅଥବା ଯଦି ଗୃହକୁ ଆପଣଙ୍କର ସେଭଳି ଧନ ଆସିପାରୁନାହିଁ, ତେବେ ଦେଖିବେ ଦଶ ଦିଗରୁ ଆପଣଙ୍କ ଗୃହକୁ ଧନର ଆଗମନ ଘଟିବ। ଯଦି ଆପଣଙ୍କର ସେଇଭଳି ଧନ ଆସୁଥିବା ସତ୍ତ୍ୱେ ଗୃହରେ ଆପଣଙ୍କର ଧନ ସଞ୍ଚୟ ହୋଇପାରୁନାହିଁ, କୌଣସି ନା କୌଣସି ଆଳ ଦେଖେଇକରି ତାହା ଖସି ଯାଉଛି, ତେବେ ଆପଣଙ୍କର ସେ ସମସ୍ତ ଅନାବଶ୍ୟକ ଦିଗ ଗୁଡ଼ିକ ବନ୍ଦ ହୋଇକରି ଆପଣଙ୍କ ଧନ ସଞ୍ଚୟ ହେବା ପାଇଁ ଲାଗିବ। ଏକ ଚମତ୍କାରୀ ଆଞ୍ଜେଲ ନମ୍ବର, ଯାହାକି ଏଇ କସ୍ମିକ ଏନର୍ଜିର ଏକ ମହା ସିମ୍ବଲ, ତାକୁ ମୁଁ ଏଇ ଆପଣଙ୍କର କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଏହି ସରଳ ବିଧି ମତେ ଏହି ମହାପରାକ୍ରମୀ ଆଞ୍ଜେଲ ନମ୍ବର ଆପଣ ବ୍ୟବହାର କରିକିରି ଜୀବନରେ ସମସ୍ତ ଧନରତ୍ନ ଟଙ୍କା ପଇସାର ଅଭାବକୁ ଅଚିରେ ଦୂର କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ମହାପରାକ୍ରମୀ ଆଞ୍ଜେଲ ନମ୍ବରର ସ୍ୱରୂପଟି କ'ଣ, ଯାହାକୁ କି ଆପଣ ସାମାନ୍ୟ ବ୍ୟବହାରରେ ଆପଣଙ୍କ ଆଡ଼କୁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନରୁ ସମସ୍ତ ଧନରତ୍ନ ଟଙ୍କା ପଇସାର ସମସ୍ତ ସମସ୍ୟା ଦୂରୀଭୂତ ହେବ, ଚାକିରି କର୍ମନିଯୁକ୍ତି ମିଳିବ, ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହେବ, ଗୃହରେ ଧନ ସଞ୍ଚୟ ହୋଇପାରିବା ସହ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଆପଣା ଛାଏ ବନ୍ଦ ହେବାକୁ ଲାଗିବ। ଆପଣଙ୍କର ଏହି ଆଞ୍ଜେଲ ନମ୍ବର 6 ଗୋଟି ଅଙ୍କ ବିଶିଷ୍ଟ ଏବଂ ଏହି 6 ଗୋଟି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆପଣମାନେ ଗୋଟିଏ ସାଧା କାଗଜରେ ପ୍ରଥମେ ଲେଖିଦେବାର ଅଛି। ତେବେ ଯେଉଁ କାଳିରେ ଆପଣ ଲେଖିବେ, ତାହା ଆପଣଙ୍କର ଶୁଭ ରଙ୍ଗ ହୋଇଥିବା ଦରକାର। ପ୍ରତ୍ୟେକ ରାଶି ବ୍ୟକ୍ତିର ଏକ ଶୁଭ ରଙ୍ଗ ଥାଏ। ଯଦି ଆପଣଙ୍କର ଶୁଭ ରଙ୍ଗ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ ଆପଣଙ୍କର ଶୁଭ ରଙ୍ଗ କୋଉ ଗୋଟିକ। ତେବେ ଯଦି ଆପଣଙ୍କୁ ରାଶି ଆପଣଙ୍କର ଜଣା ନାହିଁ କିମ୍ବା ଆପଣଙ୍କର ଲଗ୍ନ କ'ଣ ଜଣା ନାହିଁ, ତେବେ ଏଇଠି ମୁଁ ଆପଣଙ୍କୁ ଦୁଇ ଗୋଟି ରଙ୍ଗର ପରାମର୍ଶ ଦେଉଛି। ଆପଣ ସେ ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣ ସମୁଚିତ ଫଳ ପାଇବେ। ଆପଣଙ୍କର ଏହି ରଙ୍ଗ ଦୁଇଟି ହେଉଛି ଲାଲ ଏବଂ ହଳଦିଆ। ଲାଲ ଆପଣଙ୍କର ଏକ ବହୁ ଶକ୍ତିଶାଳୀ ରଙ୍ଗ, ଯାହାକି ମଙ୍ଗଳ ଗ୍ରହଙ୍କ ସହ ଜଡ଼ିତ ଅଛି, ସୂର୍ଯ୍ୟଙ୍କ ସହ ଜଡ଼ିତ ଅଛି, ଯିଏକି ଆପଣଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି ଏବଂ ଏହି ଲାଲ ରଙ୍ଗ ମଧ୍ୟ ମହାଲକ୍ଷ୍ମୀଙ୍କର ମହାପ୍ରିୟ ଅଟେ। ଆଉ ଗୋଟିଏ ରହୁଛି ଆପଣଙ୍କର ହଳଦିଆ, ଯାହାକି ଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ, ଶ୍ରୀହରି ବିଷ୍ଣୁଙ୍କ ସହ ମଧ୍ୟ ଜଡ଼ିତ। ଶ୍ରୀହରି ବିଷ୍ଣୁ ଏବଂ ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କୁ ମାନ ସମ୍ମାନ ପ୍ରଦାନ କରିବା ସହ ଆପଣଙ୍କର ଜୀବନରେ ସମସ୍ତ ଭୌତିକ ସୁଖ ଶାନ୍ତିକୁ ଯୋଗାଇଥାନ୍ତି। ଅତଏବ ଆପଣ ଏଇ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗ ମଧ୍ୟରୁ ଯେକୌଣସି ଗୋଟିଏ ରଙ୍ଗକୁ ବ୍ୟବହାର କରିପାରିବେ। ତେବେ ଯଦି ମୁଁ ଆପଣଙ୍କୁ ପରାମର୍ଶ ପ୍ରଦାନ କରେ, ଯଦି ଆପଣଙ୍କ ଶୁଭ ରଙ୍ଗ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଲାଲ ରଙ୍ଗକୁ ହିଁ ବ୍ୟବହାର କରିବେ। ଆପଣ ଲାଲ ପେନରେ ଗୋଟିଏ ସାଧା କାଗଜରେ, ଯେଉଁଥିରେ କି ଗାର ପଡ଼ିନଥିବ, ତାହାର ମଧ୍ୟମ ସ୍ଥଳରେ ଆପଣ ଏଇ ନମ୍ବରଟିକୁ ଲେଖିବେ। ତେବେ ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ନମ୍ବରର ପ୍ରଥମ ଅଙ୍କଟି ଆପଣଙ୍କର ଆସିବ 9, ଯାହାକି ନବଗ୍ରହମାନଙ୍କ ସହ ଜଡ଼ିତ। ନବଗ୍ରହ ଯେଉଁମାନେ କି ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଆଣିଥାନ୍ତି ଏବଂ ଧନରତ୍ନ ଟଙ୍କା ପଇସାର ଅଭାବ ସମସ୍ୟାକୁ ମେଣ୍ଟାଇଥାନ୍ତି। ଯେତେବେଳେ ଆପଣମାନେ ଏଇ 9ଟିକୁ ଲେଖୁଛନ୍ତି ଆପଣଙ୍କର ଏଇ ସଂଖ୍ୟାର ପ୍ରଥମ ଅଙ୍କ ଭାବରେ, ସେତେବେଳେ ସମସ୍ତ ନବଗ୍ରହମାନଙ୍କର ମୂଳ ସ୍ୱରୂପକୁ ଆପଣମାନେ ନିଜ ଭିତରେ ଆହ୍ୱାନ କରିଥାନ୍ତି ଏବଂ ସମସ୍ତଙ୍କର ଶୁଭ କୃପା ଦୃଷ୍ଟି ପାଇଥାନ୍ତି। ପରବର୍ତ୍ତୀ ଆପଣଙ୍କର ଅଙ୍କ ଆସିବ 2, ଯାହାକି ଚନ୍ଦ୍ରମାଙ୍କ ସହ ଜଡ଼ିତ, ମହାଦେବ ଶିବଶଙ୍କରଙ୍କ ସହ ମଧ୍ୟ ଜଡ଼ିତ। ଅତଏବ ଏଇ 2 ମାଧ୍ୟମରେ ଆପଣ ମହାଦେବ ଶିବଶଙ୍କର ଏବଂ ଚନ୍ଦ୍ରମାଙ୍କର ଗଭୀର ଆଶୀର୍ବାଦ ପାଇଥାନ୍ତି। ଏହାର ପରବର୍ତ୍ତୀ ନମ୍ବର ଆପଣଙ୍କର ଆସିବ 7, ଯାହାକି କେତୁ ଗ୍ରହଙ୍କ ସହ ଜଡ଼ିତ, ଯିଏକି ଆପଣଙ୍କୁ ଆକସ୍ମିକ ଧନ ପ୍ରଦାନ କରିଥାନ୍ତି। ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧାକୁ ଆକସ୍ମିକ ଭାବରେ ଯୋଗାଇଥାନ୍ତି କେତୁ ଗ୍ରହ। ଯଦି କଳିଯୁଗରେ ସବୁଠାରୁ ପ୍ରଭାବୀ ଗ୍ରହ କିଏ ଥାନ୍ତି, ସେ ହେଉଛନ୍ତି ରାହୁ, କେତୁ ଏବଂ ଶନି। ଅତଏବ ଏଇ 7 ମାଧ୍ୟମରେ ଆପଣ କେତୁ ଗ୍ରହଙ୍କର ଶୁଭ କୃପା ଦୃଷ୍ଟି ଲାଭ କରିଥାନ୍ତି। ଏହାର ପରବର୍ତ୍ତୀ ଅଙ୍କଟି ଆପଣଙ୍କର ଆସିବ 1, ଯାହାକି ସୂର୍ଯ୍ୟଙ୍କ ସହ ଜଡ଼ିତ, ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ମାନ ସମ୍ମାନକୁ ପ୍ରାପ୍ତ କରିଥାନ୍ତି। ଆପଣଙ୍କ ଦେହରେ ଏକ ତେଜ ଦୀପ୍ତିମାନ ପ୍ରକାଶ ଖେଳିଥାନ୍ତି। ସାମାଜିକ ପ୍ରତିଷ୍ଠା ପ୍ରଦାନ କରିବା ସହ ଆପଣମାନଙ୍କ ଜୀବନରେ ଧନକୁ ଆକର୍ଷଣ କରିଥାନ୍ତି। ଏହାର ପରବର୍ତ୍ତୀ ଅଙ୍କ ଆପଣଙ୍କ ଆସିବ 0, ଯାହାକି ଯଦିଓ ଶୂନର କୌଣସି ମୂଲ୍ୟ ନାହିଁ, ଯେତେବେଳେ ଆପଣ ଏହି ସଂଖ୍ୟାରେ ଶୂନକୁ ବ୍ୟବହାର କରୁଛନ୍ତି, ଏ ସମସ୍ତ ଅଙ୍କମାନଙ୍କର ମୂଲ୍ୟକୁ ଏହି ଶୂନ ବଢ଼େଇଥାଏ। ଏବଂ ଏହାର ଶେଷ ଅଙ୍କ ଆପଣଙ୍କର ଆସିବ 8, ଯାହାକି ଶନିଗ୍ରହଙ୍କର ମୂଳାଙ୍କ ଅଟେ। ଶନିଗ୍ରହ ଆପଣମାନଙ୍କ ଜୀବନରେ ଆକସ୍ମିକତା ଭରିଥାନ୍ତି, ଧନ ରତ୍ନ ଟଙ୍କା ପଇସା ଏବଂ ସମସ୍ତ ଶୁଭ ସମାଚାର ଯାହାକି ଆକସ୍ମିକ ଭାବରେ ପ୍ରାପ୍ତ ହୋଇଥାଏ ଶନିଗ୍ରହଙ୍କର କୃପାରୁ। ଶନିଗ୍ରହଙ୍କର ଯଦି ଦୁସ୍ଥିତି କୌଣସି ବ୍ୟକ୍ତିର ଜୀବନ ଉପରେ ପଡ଼େ, ତେବେ ତା ଜୀବନଟି ନର୍କ ମଧ୍ୟକୁ ଯାଇଥାଏ। ଯେତେ ଧନରତ୍ନ ଟଙ୍କା ପଇସା ଥାଉ, ତା ଅଚିରେ ଉଭାନ ହୋଇଥାଏ ଏବଂ ବ୍ୟକ୍ତିଟି ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ନିନ୍ଦା ଅପମାନ ପାଇଥାଏ। ଅତଏବ ଯେତେବେଳେ ଆପଣମାନେ 8 ଏହି ସଂଖ୍ୟାର ବ୍ୟବହାର କରୁଛନ୍ତି, ଶନିଗ୍ରହଙ୍କର ସିଧାସଳଖ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ଫଳରେ ଆପଣଙ୍କର ଆକସ୍ମିକ ଧନପ୍ରାପ୍ତି ଘଟେ, ଆପଣଙ୍କୁ ଆକସ୍ମିକ କର୍ମ ନିଯୁକ୍ତି ମିଳିଥାଏ, ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଆକସ୍ମିକ କାରବାର ବୃଦ୍ଧି ହୋଇକରି ଧନ ଲାଭ ହୋଇଥାଏ। ଅତଏବ ଆପଣମାନଙ୍କର ଏହି ସଂଖ୍ୟାର ଶେଷ ଅଙ୍କଟି ରହୁଛି 8। ମୁଁ ସଂଖ୍ୟାଟିକୁ ଏଠି ପୂର୍ଣ୍ଣାଙ୍ଗ ଭାବରେ ଡାକି ଦେଉଛି, ଆପଣ ତାକୁ କାଗଜ କଲମରେ ଟିପି ନିଅନ୍ତୁ। ପ୍ରଥମତଃ ଅଙ୍କ ଆପଣଙ୍କର ହେବ 9, ତାପରେ 2, ତାପରେ 7 ଏବଂ ପରିଶେଷରେ 108। ଆପଣଙ୍କର ପ୍ରଥମ ଅଙ୍କଟି ତ ରହୁଛି 9 ଏବଂ ପରବର୍ତ୍ତୀ ଯେଉଁ ରହୁଛି ଆପଣଙ୍କର 2 7 27, ତାକୁ ଯଦି ଆପଣଙ୍କର ପ୍ଲସ୍ କରିବେ, ତାହା ମଧ୍ୟ 9 ହେବ। ଏବଂ ଶେଷୋକ୍ତ ଅଙ୍କ ଗୁଡ଼ିକ ଯାହାକି 108, ତାକୁ ଯଦି ଆପଣ ପ୍ଲସ୍ ପ୍ଲସ୍ କରିବେ, ତେବେ ତାହା ମଧ୍ୟ 9 ହେବ। ଅର୍ଥାତ୍ ଆପଣଙ୍କର ଏଇ ଛଅ ଗୋଟି ଅଙ୍କ ଗୁଡ଼ିକ ମଧ୍ୟରୁ ପ୍ରଥମତଃ 9, ତାପରେ 27, ତାହା ମଧ୍ୟ 9 ଏବଂ ଶେଷୋକ୍ତ 108, ତାହାକୁ ମଧ୍ୟ ମିଶାଇଲେ 9 ହେବ। ଏ ତିନି ଗୋଟିକି 9କୁ ଯଦି ଆପଣମାନେ ମିଶାନ୍ତି, ତେବେ ତାହା ହେଇଯିବ 27 ଏବଂ 27କୁ ପୁନର୍ବାର ମିଶିଲେ ତାହା ହେବ 9। ଅର୍ଥାତ୍ ସାମଗ୍ରିକ ଦୃଷ୍ଟିକୋଣରୁ ଆପଣଙ୍କର ଏଇ ଯେଉଁ 9 ସଂଖ୍ୟା, ତାହା ଆପଣଙ୍କର ସମସ୍ତ ନବଗ୍ରହଙ୍କର ମୂଳ ସ୍ୱରୂପକୁ ଦର୍ଶାଇଥାଏ ଏବଂ ଏଇ 9 ମାଧ୍ୟମରେ ହିଁ ଆପଣ ନବଗ୍ରହଙ୍କର ଶୁଭ କୃପା ଦୃଷ୍ଟି ପାଇବା ସହ ଆକସ୍ମିକ ଧନଧାନ୍ୟରେ ଉନ୍ନତି କରିଥାନ୍ତି। ତେବେ ଆପଣ ଯଦି ନିଜର ଶୁଭ ରଙ୍ଗ କ'ଣ ଜଣା ନାହିଁ, ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କଲି, ଲାଲ ରଙ୍ଗ, ଯାହାକି ମାତା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ଅଟେ, ଆପଣ ଲାଲ ରଙ୍ଗରେ ସାଧା କାଗଜର ଠିକ୍ ମଧ୍ୟମ ସ୍ଥଳରେ ଏହାକୁ ଲେଖନ୍ତୁ ଏବଂ ଏହାକୁ ଶୁକ୍ରବାର ଦିନ ଲେଖନ୍ତୁ। ଶୁକ୍ରବାର ହେଉଛି ମହାଲକ୍ଷ୍ମୀଙ୍କର ଦିନ। ଏହି ଦିନରେ ଆପଣମାନେ ଯାହା ମହାଲକ୍ଷ୍ମୀଙ୍କୁ ନେଇକରି, ଧନରତ୍ନ ଟଙ୍କା ପଇସାକୁ ନେଇକରି ନିଜ ମନରେ ଆଶା ଇଚ୍ଛା ପୋଷଣ କରିଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ତାହା କାର୍ଯ୍ୟକାରୀ ହୋଇଥାଏ। ଯଦି ଆପଣମାନଙ୍କ ମନରେ ସେଭଳି ଭକ୍ତି, ବିଶ୍ୱାସ ଏବଂ ନିଷ୍ଠା ଥିବ, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ଆପଣ ଶୁକ୍ରବାର ଦିନ ଆପଣଙ୍କର ଯେକୌଣସି ଯଦି ଶୁଭ ମୁହୂର୍ତ୍ତ ଆପଣଙ୍କୁ ଜଣାଅଛି, ସେଇ ଶୁଭ ମୁହୂର୍ତ୍ତରେ ଆପଣମାନେ ଲେଖନ୍ତୁ କିମ୍ବା ଯେକୌଣସି ଖୁସି ଲାଗୁଥିବା ମୁହୂର୍ତ୍ତରେ ଆପଣ ଏହି ସାଦା କାଗଜ ଉପରେ ଲାଲ କାଳିରେ ଆପଣଙ୍କର ଏହି ସଂଖ୍ୟାକୁ ଲେଖନ୍ତୁ, 927108। ଏହାକୁ ଲେଖି ସାରିକିରି ଆପଣଙ୍କର ମନି ପର୍ସରେ ରଖିପାରନ୍ତି କିମ୍ବା ଧନ ରହୁଥିବା ବାକ୍ସ, ଧନ ଭଣ୍ଡାରରେ ଆପଣ ଲାଲ କପଡ଼ାରେ ଗୁଡ଼େଇକି ରଖିପାରନ୍ତି, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆପଣ ଏହାକୁ ଯେତେବେଳେ ପର୍ସରେ ରଖିବେ, ଏହାକୁ ଜମା ଭାଙ୍ଗିବାର ଆବଶ୍ୟକ ନାହିଁ। ସିଧାସଳଖ ଭାବରେ ଆପଣ ଏଇ ଛୋଟ କାଗଜ ଖଣ୍ଡକରେ ଏହି ସଂଖ୍ୟାଟିକୁ ଲେଖିଥିବେ, ସିଧାସଳଖ ଆପଣ ପର୍ସରେ ରଖିବେ। ତା ଦେହରେ ଆପଣଙ୍କର କୌଣସି ଭାଙ୍ଗ ପକାଇବାର ଆବଶ୍ୟକ ନାହିଁ। ଯଦି ସବୁଠାରୁ ସୁବିଧା ହେବ, ଆପଣ କୌଣସି ନୋଟ୍ ମଧ୍ୟରେ, ବିଶେଷ କରି 10 ଟଙ୍କିଆ ନୋଟ୍ର ମଧ୍ୟମ ସ୍ଥଳରେ ଆପଣ ଏହାକୁ ସାଧା ସିଧା ଭାବରେ ରଖନ୍ତୁ ଏବଂ ସେ 10 ଟଙ୍କିଆ ନୋଟ୍ଟିକୁ ଆଦୌ ଖର୍ଚ୍ଚ କରିବେ ନାହିଁ। ତାହା ସେଇଭଳି ଭାବରେ ଆପଣଙ୍କର ମନି ପର୍ସରେ ପଡ଼ିକି ଥିବ ଏବଂ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟି ଘଟି ଚାଲିଥିବ। ଆପଣମାନେ ଏହି ନମ୍ବରର ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।